କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱର। ସତ୍ୟନଗର, ସୂର୍ଯ୍ୟନଗର, ବମିଖାଲରୁ ହଟିଲା କଟକଣା। ବିଏମସି କମିଶନର କହିଲେ, ସମ୍ପୃକ୍ତ ଅଞ୍ଚଳରେ ଘର ଘର ବୁଲି କରାଯାଇଛି ଯାଞ୍ଚ। ଆସନ୍ତା 7 ଦିନ ରହିବ ତୀକ୍ଷ୍ଣ ନଜର। ନୂଆ ମାମଲା ଆସିଲେ ନିଆଯିବ ପଦକ୍ଷେପ। ଆଜି ରାଜ୍ୟରେ 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। 83କୁ ବୃଦ୍ଧି ପାଇଲା ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। ଯାଜପୁର ଜିଲ୍ଲାର ଅକରାପଡ଼ା ଓ ଚିତାଳ ପଞ୍ଚାୟତର 8ଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାଜ୍ୟ ବାହାରୁ 5 ଲକ୍ଷ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ବ୍ୟାପକ ପ୍ରସ୍ତୁତି। ଶୁକ୍ରବାରଠାରୁ ପଞ୍ଜୀକରଣ କରିବେ ଶ୍ରମିକ। ସିଧା ଘରକୁ ଫେରିବା ମନା। ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟର ରହିବେ 14 ଦିନ। ନିଷ୍ଠାର ସହିତ ଦାୟିତ୍ୱ ପାଳନ କରିବାକୁ ସରପଞ୍ଚଙ୍କୁ ଶପଥ କରାଇଲେ ମୁଖ୍ୟମନ୍ତ୍ରୀ। ଥଣ୍ଡା କାଶ ଜ୍ୱରରେ ପୀଡ଼ିତଙ୍କ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ନଜର। ଔଷଧ ଦୋକାନୀକୁ ନିର୍ଦ୍ଦେଶ। ଥଣ୍ଡା ରୋଗ ପାଇଁ ଔଷଧ କିଣୁଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ କହିଲା ଜିଲ୍ଲା ପ୍ରଶାସନ। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଆସିଲା ଅଧ୍ୟାଦେଶ। ଆକ୍ରମଣକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମିଳିବନି ଜାମିନ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। କନକ ନ୍ୟୁଜ୍ ଲାଇଭ୍ କାର୍ଯ୍ୟକ୍ରମରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସୂତ୍ର କହିଲେ ଜର୍ମାନୀର ଓଡ଼ିଆ ଡାକ୍ତର। କହିଲେ, ସଜନା ପତ୍ର, ହଳଦୀ ଏ ବଢ଼ାଏ ରୋଗ ପ୍ରତିରୋଧକ ଶକ୍ତି। ଜର୍ମାନୀରେ କିଲୋ ପିଛା 800 ଟଙ୍କାରେ ବିକ୍ରି ହେଉଛି ସଜନା ଶାଗ। କରୋନା ହେଲ୍ପଲାଇନ୍ ନମ୍ବର 104କୁ ଫୋନ୍ କରି ହଇରାଣ କରୁଥିବା 38 ଲୋକଙ୍କ ବିରୋଧରେ ମାମଲା ରୁଜୁ କଲା ପୁଲିସ। ଗୋଟିଏ ନମ୍ବରରୁ 279 ଥର ଆସିଛି କଲ୍। ଶହୀଦନଗର ଥାନାରେ ରୁଜୁ ହେଲା ମାମଲା।